ହ୍ୟାଲୋ, ଆର୍ କାଣା ହାଲଚାଲ? ଆଶା କରୁଛେଁ ସବୁ ଭଲରେ ଥିବେ। ଏବେ ଆମେ 10th କ୍ଲାସ୍ର ପହଲା ଚାପ୍ଟର ସରଳ ସହସମୀକରଣ ଷ୍ଟାର୍ଟ କରିଥିନା। ସେନଟା ଗୋଟେ ଭିଡ଼ିଓ ଛଡ଼ା ହେଇଛେ, ନେକ୍ସଟ ଭିଡ଼ିଓ ଆଜି ଏଇଟା ଷ୍ଟାର୍ଟ କର୍ମା। ଏବେ ବହୁତ ଦିନ ହେଲା ଭିଡ଼ିଓ ଆସିନି ପାରୁଥି, କାହିଁକି ବୋଇଲେ ଏଟା ବର୍ଷା ମାସ ଚାଲିଛେ, ରାତି ଟିକେ ଲାଇନ୍ ଅପ୍ ଡାଉନ୍ ଚାଲିଛେ, ହେଥିର୍ଲାଗି ଭିଡ଼ିଓ ବନାବାର୍ ଅସୁବିଧା ହଉଛେ। ତଥାପି ଟ୍ରାଏ କର୍ମା ଯେ ବନାବାର୍ ଲାଗି ହେଲା, ଆର୍ ରେଗୁଲାରିଟି ଛାଡ଼ବାର୍ ଲାଗି। ଆଜି ଆମେ ପଢ଼ମା, ପହଲା କ୍ଲାସ୍ ନେ ପଢ଼ିଥିନା ସମୀକରଣ ଦୁଇଟା ଦେଇଥିବା, ତାର ସମାଧାନ କେନ୍ତା ହେବା, ଅନନ୍ୟ ସମାଧାନ ହେବା କି ଅସଂଖ୍ୟ ସମାଧାନ ହେବା କି ସମାଧାନ ଅସମ୍ଭବ ହେବା, ସେ ବାବଦେ ଶିଖିଥିନା ଷ୍ଟୋରି ମାଧ୍ୟମରେ। ଆଜି ଆମେ ଶିଖ୍ମା ସେ ଷ୍ଟୋରିକେ ଏକା ୟୁଜ୍ କରିକିନା ଆମେ ଶିଖ୍ମା ଆଜି କେର୍ ମୂଲ୍ୟ ନିର୍ଣ୍ଣୟ କେନ୍ତା କର୍ମା। ଆଉ ଯେନ୍ ଯଦି ପହଲା ଭିଡ଼ିଓ ନେଇ ଦେଖବାର୍ ବୋଲେ ସେ ଭିଡ଼ିଓ ପହଲା ଦେଖବ, ତାପରେ ଯେ ଭିଡ଼ିଓ ନହେଲେ ସେଟା କିଛି ବୁଝି ନି ପାର। ଖାଲି ଆମେ ଟିକେ ଚେଞ୍ଜ କର୍ମା ବୋଇଲେ ପହଲା ଭିଡ଼ିଓ ନେ କାଁ ହେଲା କି ମୁଇଁ ଯେନ୍ ଲଭ୍ ୱାର୍ଡ଼ ୟୁଜ୍ କରିଥିନି ସେଟା କେତେ ଲୋକ୍କେ ଭଲ୍ ନାଇଁ ଲାଗି, ସେଥିର୍ଲାଗି ଆମେ କାଁ କର୍ମା, ପିଲା ଟୁକେଲ୍ ବଦଲାନେ ଆମେ କାଁ କର୍ମା, ଗୋଟେ ଦେଶ ରାଜା, ଏଇଟା ଗୋଟେ A1 by A2 କେ ଗୋଟେ ଦେଶ ରାଜା ଭାବମା, ଆଉ ଗୋଟେ ଯେନ୍ B1 B2 କରେ ସେଟାକେ ଗୋଟେ ଦେଶ ରାଜକୁମାରୀ, ଆଉ ଗୋଟେ ଦେଶ ରାଜକୁମାରୀ B1 by B2 କେ ନେମା। ଆଉ ବାକି ଯେନ୍ତା ଷ୍ଟୋରି ଥିଲା ସବୁ ସମାନ ରହିବା, ଏତିକି ଖାଲି ଚେଞ୍ଜ କରିଦେମା ହେଲା। ଏବେ ଚାପ୍ଟର ଷ୍ଟାର୍ଟ କର୍ମା। ପହଲା ଆମେ କେସ୍ ଶିଖ୍ମା। ପହଲା କେସ୍ କାଣା ଥିଲା? ଅନନ୍ୟ ସମାଧାନ କେସ୍। ଏବେ ପହଲା ନେ ଶିଖିଥିଲା କାଣା, ସମୀକରଣ ଦୁଇଟା ଦଉଥିଲା, ତାପରେ ବାହାର କର ଯେ ସମୀକରଣ କେନ୍ତା ହେବା ବୋଲିକିନା, ଅନନ୍ୟ ସମାଧାନ ହେବା କି ଅସଂଖ୍ୟ କି ସମାଧାନ ସମ୍ଭବ। ଏବେ ଆଗରୁ ଦେଇ ଦେଇଛି ଯେ ଅନନ୍ୟ ସମାଧାନ ବୋଲିକିନା, ସେନା ପଚାରୁଥିଲା କେନ୍ତା ସମାଧାନ ବୋଲିକିନା, ଇନେ ଦେଇ ଦେଇଛି ଅନନ୍ୟ ସମାଧାନ। ଆର୍ ଅନନ୍ୟ ସମାଧାନ କେତେବେଲେ ଆସେ ଆମେ ଶିଖିଥିନା, ଯେତେବେଲେ କାଁ ହେବା, ଇ ଯେନ୍ ଏବେ ରାଜା ରାଜକୁମାରୀ, ରାଜା ଆର୍ ରାଜକୁମାରୀ ଅଛନ୍, ଇମାନେ ରାଜା ଚାହେଁଲା ରାଜକୁମାରୀକେ ବିହା ହେବାର୍ ଲାଗି, ମାତ୍ର କାଁ ହେଲା, ଇମାନର କୁଣ୍ଡଲି ଯେତେବେଲେ ମ୍ୟାଚ୍ ନାଇଁ ଖାଏଲା ବୋଲେ not equal to ହେଲା, ସେତେବେଲେ କାଁ ହେସି, ଦୁଇ ଲୋକ ଏକଲା ରହିବେ ବୋଲେ ଅନନ୍ୟ ସମାଧାନ ଗୁଟେ। ସେନ୍ତା ଇନେ ଆଗରୁ କହିଦେଇଛି ଯେ ଅନନ୍ୟ ସମାଧାନ ରହିବା ବୋଲେ ତାର ଅର୍ଥ ଆଗରୁ କହିଦେଇଛି ଯେ a1 by a2 R b1 b2 ସମାନ ନାଇଁ ହନ୍ ବୋଲିକିନା। ଆମେ କେ ଏବେ କେ ମୂଲ୍ୟ କେନ୍ତା ବାହାର କର୍ମା ଶିଖ୍ମା। ଏବେ ଇନେ ଆଗରୁ କହିଦେଇଛି ଅନନ୍ୟ ସମାଧାନ ବୋଲିକିନା। ଏବେ ଯଦି ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିଲେ ଆମେ ଲେଖିପାରମା ଯେ କିନି କାଣା, a1 by a2 not equal to b1 by b2। କାଣା ଯେ ସେ କ୍ଲାସ୍ ନେ ଆମେ ଶିଖିଛାଁ ଯେ a1 by a2 not equal to b1 b2 ହେଲେ ଅନନ୍ୟ ସମାଧାନ ରହିସି। ଆର୍ ଅନନ୍ୟ ସମାଧାନ ରହିଲା ବେଲେ ଆମେ ଲେଖିପାରମା a1 by a2 not equal to b1 b2 ହେଲା। ଏବେ କାଁ କର୍ମା, a1 ଜାଗାନେ କେତେ k ପକାମା, a2 ଜାଗାନେ 6 not equal to b1 କେତେ ଅଛେ, ଏଟା ମାଇନସ୍ y ବୋଲେ ମାଇନସ୍ 1 ଅଛେ ହେଲା, ଆରୁ ପ୍ଲସ୍ 2y ବୋଲେ ଏଟା ଅଛେ b2, b2 ଅଛେ 2 ହେଲା। ମତେ k ର ମୂଲ୍ୟ ବାହାର କରବା ଅଛି। ଏବେ କାଣା କରାଯିବା, ବଜ୍ର ଗୁଣନ କରାଯିବା। ବଜ୍ର ଗୁଣନ ବୋଲେ କାଁ ହେସି, ଯଦି a by b equal to c by d ଅଛେ, not equal to ଥାଉ ଇକ୍ୱାଲ୍ ଟୁ ଥାଉ ଜାଣା ଏନେ କାଁ କରାହେସି, ଏନ୍ତା ଗୁଣା ହେସି, a K d ସାଙ୍ଗେ ଗୁଣା ହେସି ଆର୍ b K c ସାଙ୍ଗେ ଗୁଣା ହେସି। ବୋଲେ a K d ସାଙ୍ଗେ ଗୁଣା ହେସି ଇକ୍ୱାଲ୍ ଟୁ b K c ସାଙ୍ଗେ ହେତା, ଏଟାକେ ବୋଲା ହେସି ବଜ୍ର ଗୁଣନ। ଏବେ କାଁ କର୍ମା, k କେ 2 ନେ ଗୁଣମା, k କେ 2 ନେ ଗୁଣଲେ କେତେ ହେସି, 2k ହେଲା, not equal to, ତାପରେ 6 କେ ମାଇନସ୍ 1 ନେ ଗୁଣଲେ 6 ଗୁଣନ ମାଇନସ୍ 1 ହଉଛି ମାଇନସ୍ 6। ଏବେ ଏଟା କାଣା ଆମେ 2k ଜାନନା, ମାତ୍ର ଆମକେ କାଣା k ର ମାନ ନିର୍ଣ୍ଣୟ କର ବୋଲଛେ। ଏବେ k ମୂଲ୍ୟ ବାହାର କର୍ମା। ଏବେ ଦେଖ କାଣା ହେବା, 2 k ନେ ଗୁଣନ ହେଇଛେ ବୋଲେ ସିଆଡ଼େ ଗଲେ କାଣା ହେବା, ହରଣ ହେବା, ବୋଲେ k equal to k not equal to ହେଇଯିବା ମାଇନସ୍ 6 ହରଣ 2 ହେଲା। ବୋଲେ k not equal to minus 6 ହରଣ 2 କେତେ ହେସି, ମାଇନସ୍ 3, ବୋଲେ k not equal to minus 3। ଏନ୍ତା ଇ କେସ୍ ନେ not equal to ବାହାରସି, ବାକି ଆର୍ ଦୁଇଟା ଯେନ୍ତା କେସ୍ ପଢ଼ମା ସେନେ ଇକ୍ୱାଲ୍ ଟୁ ବାଲା ବାହାରବା। ଏବେ k ହଉଛେ ମାଇନସ୍ 3 ନାଇଁ ହୁଏ ହେଲା, ଇନେ k ର ମୂଲ୍ୟ ମାଇନସ୍ 3 ହୁଏ, ବାକି ଅଲଗାଟା ହେଇପାରବା, ମାତ୍ର k ର ମୂଲ୍ୟ ମାଇନସ୍ 3 ନାଇଁ ହେଇପାରେ ହେଲା। ଏବେ ଏଇଟା ଗୋଟେ କେସ୍ ଗଲା, ତାପରେ ଆମେ ନେକ୍ସଟ କେସ୍ର ନମ୍ବର ଗୋଟେ କର୍ମା ହେଲା। ଏବେ ଆମେ ଗୋଟେ ଗଲା, ଏବେ ନେକ୍ସଟ କେସ୍, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ k ର ମୂଲ୍ୟ ନିର୍ଣ୍ଣୟ କର ବୋଲଛେ। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଆମେ ପହଲା ଭିଡ଼ିଓ ନେ କାଣା ପଢ଼ିଥିଲା, ଅସଂଖ୍ୟ ସମାଧାନ କେତେବେଲେ ହେସି, ଯେତେବେଲେ କାଣା ହେସି, ଏବେ ଏଇଟା ରାଜା ଅଛି, a1 by a2। ଏଇଟା ହচ্ছে ରାଣୀ, ରାଣୀ ତ ନାଇଁ ହେବାର୍, ତାହେଲେ ବିହା ହେଲେ ରାଣୀ ହେବେ। ଏବେ ଏଇଟା ରାଜକୁମାରୀ ଗୋଟେ, ଏଇଟା ବିହା ପ୍ରସ୍ତାବ ନେଇକିନା ଗଲା। ଏବେ କାଁ ହେଲା, ଦୁଇ ଲୋକର କୁଣ୍ଡଲି ସେକେଣ୍ଡ କେସ୍ ନେ, ପହଲା କେସ୍ ନେ ମ୍ୟାଚ୍ ନାଇଁ ଖାଉଥିଲେ, ଯାର ଦ୍ୱାରା ତାଙ୍କର ବିହା ନାଇଁ ପାରି ଦୁଇ ଲୋକ ଏକଲା ରହିଲେ। ମାତ୍ର ଇନେ କାଁ ହେବା, ସେକେଣ୍ଡ କେସ୍ ନେ ଦୁଇ ଲୋକର କୁଣ୍ଡଲି ମ୍ୟାଚ୍ ଖାଇଲା ବୋଲେ ଦୁଇ ଲୋକ ବିହା ହେଲେ। ତାପରେ ତାଙ୍କର ଗୋଟେ ସନ୍ତାନ ହେଲା, ଛୁଆ ହେଲା, ଏଟା ହଉଛି C1 by C2। ତାର ସାଙ୍ଗେ ବି କୁଣ୍ଡଲି ମ୍ୟାଚ୍ ଖାଇଲା ବୋଲେ ଇ କେସ୍ ନେ କାଣା ହଉଥିଲା, ଆମର ଅସଂଖ୍ୟ ସମାଧାନ ହଉଥିଲା। ଏବେ କହିଦେଇଛେ, ଆମେ ଚେକ୍ କରୁଥିନା ସେତେବେଳେ କାଣା ଦୁଇଟା ସମୀକରଣ ଦଉଥିଲା, ଚେକ୍ କର ବୋଲୁଥିଲା ଯେ କାଇଁ ସମାଧାନ। ଏନ୍ତା ଇ ତିନିଟା ତିନି ଲୋକର କୁଣ୍ଡଲି ମ୍ୟାଚ୍ ଖାଇଲେ ଆମେ କହିଥିନା ଯେ ଅସଂଖ୍ୟ ସମାଧାନ ହଉଥିଲା। ମାତ୍ର ଇନା କହିଦେଇଛେ ଆଗରୁ ଯେ ଅସଂଖ୍ୟ ସମାଧାନ ବୋଲିକିନା, ବୋଲେ ତାର ଇନଡାଇରେକ୍ଟଲି କହିଛେ ଯେ a1 by a2 equal to b1 by b2 equal to c1 by c2, ଇନା କହିଦେଇଛେ। ଆମେ ଏବେ k ର ମୂଲ୍ୟ ବାହାର କର୍ମା। ଏବେ ଯଦି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ଆମେ ଲେଖିପାରମା କାଣା, ଏଇଟା ଏକା ଲେଖିପାରମା, ହେଲା। କାଣା, a1 by a2 equal to b1 by b2 equal to c1 by c2, ଏତ୍କି ଲେଖିପାରମା, ହେଲା। ଏଟାକେ ଏଇନା ଲେଖି ଦଉଛେ। ଏବେ ମୂଲ୍ୟ ମାନେ ପକାମା। A1 ଜାଗାନେ କେତେ ଅଛେ? 7। A2 ଜାଗାନେ 21। B1 ଜାଗାନେ ଏଟା -1 ଅଛେ, ଏଟା -3, ଇନେ ଅଛି -5, ଇନେ ଅଛି -k, ହେଲା। ଏବେ ଅସଂଖ୍ୟ ସମାଧାନ କାଁ ହେସି, ଆମେ ଦୁଇ ପ୍ରକାର ଆନ୍ସର ବାହାର କରିପାରମା, ହେଲା। ଏବେ କାଁ କରବ ଆମେ ଆର୍ ଗୋଟେ ଜିନିଷ, k ର ମୂଲ୍ୟ ବାହାର କଲା ବେଲେ ଏବେ ଯେନ୍ଟା ନେବ ନାଇଁ କି ସେନେ k ବାଧ୍ୟ ଥିବାର ଅଛି। ଇ ଦୁଇ ଲୋକେ ନେଲେ k ର ମୂଲ୍ୟ ନାଇଁ ବାହାରେ, ହେଥିଲାଗି ଇ ଦୁଇ ଲୋକେ ନେମା ବୋଲେ k ର ମୂଲ୍ୟ ବି ବାହାରି ପାରବା, ଆର୍ ଇ ଦୁଇ ଲୋକେ ନେମା ବୋଲେ k ର ମୂଲ୍ୟ ବାହାର କର। ଆମେ ଦୁଇଟା କେସ୍ ନେଇକିନା କରିକିନା ଦେଖମା, ହେଲା। ପହଲା ଆମେ ଇ ଦୁଇ ଲୋକେ ନେମା, 7 ବାଇ 21 ଆରୁ -5 ବାଇ k କେ ନେଇକିନା k ର ମୂଲ୍ୟ ବାହାର କର୍ମା। ଏବେ ଲେଖିନି ମାନେ କର, ଇ ଦୁଇଟା ଲେଖିନି, 7 ବାଇ 21 ସମାନ -5 ବାଇ -k। ଏବେ କାଁ ହେସି, ଇନେ ମାଇନସ୍ ଉପରେ ତଲେ ଥିଲେ କଟା ଯାଏସି, ହେଲା, କାଟି ଦେଇ ପାରବ। ଏନେ ଇ ଦୁଇ ଲୋକ 7 ଖେନ୍ଦା ନାଇଁ ଯିବା, ଇ ଯିବା 7 ଏକେ 7, ଏଟା 7 ତିରି 21, ବୋଲେ ଏଇଟା ହେଇଗଲା 1 ବିଭକ୍ତ 3, ଏଇଟା ହେଇଗଲା 5 ବାଇ k। ଏବେ ବଜ୍ର ଗୁଣନ କର୍ମା। ଆର୍ ତମେ ଏଇଟା ମାନେ କାଟବାଟା ଶିଖବାକେ ପଡ଼ବା, ହେଲା। ଯଦି କାଟବାଟା ନାଇଁ ଶିଖବାର ବୋଲେ କାଁ କର୍ମା, ବତେଇଦେମା। ଆରୁ ଯଦି ଡାଉଟ୍ ଅଛେ ବୋଲେ ଏଇଟା କମେଣ୍ଟ ସେକ୍ସନରେ ଜଣାବ। ସେଦିନ ବି କହିଥିନି, ଯଦି କ୍ୟାନସେଲେସନ୍ ନାଇଁ ଜାନବାର ବୋଲେ, ଯଦି ତମର ଇଚ୍ଛା ହେଲା ବୋଲେ ସେଟା ବି ଶିଖେଇଦେମା। ଏବେ କାଣା ବଜ୍ର ଗୁଣନ କରବ, k କେ 1 ନେ ଗୁଣଲ କେତେ ହେଲା? K। ଆର୍ 5 କେ 3 ନେ ଗୁଣଲେ କେତେ ହେଲା? 15। ବୋଲେ k ର ମୂଲ୍ୟ କେତେ ବାହାରିଲା? 15। ଏଇଟା ଗଲା, ଏନ୍ତା କିନା ବି ବାହାର କରିପାରବ। ଆର୍ ତମେ କାଣା ଏବେ ଏଟା ଛାଡ଼, ଥାଉ ଏଇଟା। ଆର୍ ଗୋଟେ ହିସାବେ କରିପାରମା, ଇ ଦୁଇ ଲୋକେ ନେଇକିନା କର୍ମା, ସେଟା ଇନା କରିଦଉଛେଁ। ଏବେ -1 ବିଭକ୍ତକ -3 ସମାନ -5 ବିଭକ୍ତ -k। ଏବେ ଦେଖ, ମାଇନସ୍ ମାଇନସ୍ କଟଲା, ଇ ମାଇନସ୍ ମାଇନସ୍ କଟଲା। ବଜ୍ର ଗୁଣନ କରବ, କେତେ ହେବା ଲେଖି ଦଉଛେଁ। ମାଇନସ୍ କଟି ସାରିଲେ ଏତ୍କି ହେଲା। ଏବେ ବଜ୍ର ଗୁଣନ କଲେ କାଣା ହେବା? K into 1 k, 3 ଗୁଣନ 5 15। ବୋଲେ ଆମେ ଇ ଦୁଇ ଲୋକକେ ନେଇକିନା କଲେ ବି k ର ମୂଲ୍ୟ ବାହାରୁଛେ, ଆର୍ ଇ ଦୁଇ ଲୋକକେ ନେଇକିନା ବି କଲେ k ର ମୂଲ୍ୟ 15, ସମାନ ଏକା ବାହାରବା, ହେଲା, ଅଲଗା ନାଇଁ ବାହାରେ। ମାତ୍ର k ଗୋଟେ ବାଧ୍ୟ ଥିବାର ଅଛି, ଯେନେ ବି k ବାଧ୍ୟ ଥିବାର ଅଛି, ସେଟାକେ ନେଇକିନା କରବ ବୋଲେ k ର ମୂଲ୍ୟ ବାହାରବା। ଏଇଟା ଗଲା ଅସଂଖ୍ୟ ସମାଧାନ। ଆଉ ଗୋଟେ କେସ୍ ରହିଲା ଯେନ୍ଟା ସମାଧାନ ଅସମ୍ଭବ ବାଲା, ସେଟା ନେକ୍ସଟ କର୍ମା। ଏବେ ଆମେ କର୍ମା ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେଲେ k ର ମୂଲ୍ୟ କେନ୍ତାରେ ବାହାର କରାଯିବା। ଏବେ ଆମେ କାଣା ପଢ଼ିଥିନା, 3 ନମ୍ବର କେସ୍ ନେ ପଢ଼ିଥିନା, କେତେବେଲେ ସମାଧାନ ଅସମ୍ଭବ ହେସି, ଯେତେବେଲେ କାଁ ହେସି, ଏବେ ଏଇଟା ରାଜା ଅଛେ, ଇ ଗଲା ରାଣୀ ଆମର ରାଜକୁମାରୀକେ ଦେଖିଗଲା ବିହା ହେବାର୍ ଲାଗି, ଦୁଇ ଲୋକର କୁଣ୍ଡଲି ମ୍ୟାଚ୍ ଖାଇଲା, ବିହା ହେଲେ, ତାଙ୍କର ଗୋଟେ ଛୁଆ ହେଲା C1 by C2। ମାତ୍ର ଇମନ ଏବେ ଇଟାର ସାଙ୍ଗେ ଫ୍ୟାମିଲି ସାଙ୍ଗେ କୁଣ୍ଡଲି ମ୍ୟାଚ୍ ନାଇଁ, ସେତେବେଲେ ସମାଧାନ କାଣା ହଉଥିଲା? ଅସମ୍ଭବ ହଉଥିଲା। ସେଟା ପହିଲା ଭିଡ଼ିଓ ନେ ଷ୍ଟୋରି ହିସାବେ ବୁଝାଇଛେ, ଏନେ ଖାଲି ଜଷ୍ଟ ଟିକେ ଟିକେ ବତେଇ ଦଉଛେଁ, କାଣା ବୋଇଲେ ନାଇଁ ହେଲେ ଲମ୍ବା ହେଇଯିବା। ଏବେ ଇ କେସ୍ ନେ ହଉଥିଲା କାଣା? ସମାଧାନ ଅସମ୍ଭବ। ଏବେ ଆଗରୁ କହିଦେଇଛେ ସମାଧାନ ଅସମ୍ଭବ ବୋଲିକିନା, ବୋଲେ ଆମେ ଇଟା ଇନଡାଇରେକ୍ଟଲି ଦେଇ ଦେଇଛେ, ବୋଲେ ଆମେ ଲେଖିପାରମା କାଣା, ଯଦି ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେଲେ କାଣା ହେସି?
A1 by A2 equal to B1 by B2 not equal to C1 by C2, ଏତ୍କି ହେସି। ଏବେ ଇ not equal to ର କିଛି କାମ ନାଇଁ ନା। ଯଦି k ଦେଇଛେ ବୋଲେ, ଇ ଜାଗାନେ k ଦେଇଛେ ବୋଲେ ୟୁଜ୍ ହେବା, ନାଇହେଲେ ତ ଇନେ ତ k ଇଆଡ଼େ ଦେଇଛେ, ହେଥିଲାଗି ଇନେ ୟୁଜ୍ ନାଇଁ ହୁଏ। ତଥାପି ଦେଖ, ଏବେ a1 କେତେ ଅଛେ? 8, ଆର୍ a2 ଅଛେ k, b1 ଅଛେ 5 ଆର୍ b2 ଅଛେ 10। ତାର not equal to ଏଟା ହଉଛେ -9 -15 ହେଲା। ଏବେ ଆମେ କାଁ କର୍ମା? ଇ ଦୁଇ ଲୋକକେ କମ୍ପେୟାର କର୍ମା ଆରୁ k ର ମୂଲ୍ୟ ବାହାର କର୍ମା। ଏଟାର ସାଙ୍ଗେ ତ କଲେ not equal to ବାହାରବା, ଏଟାର ସାଙ୍ଗେ କଲେ ଇକ୍ୱାଲ ଟୁ ବାହାରବା, ହେଥିଲାଗି ଇ ଦୁଇ ଲୋକ କର୍ମା ହେଲା। ଏବେ ମୁଇଁ କାଣା ଲେଖ୍ମି? 8 ବାଇ k ସମାନ 5 ବାଇ 10। 8 ବାଇ k ଏଟା ଲେଖ୍ନି, 8 ବାଇ k ଏଟା 5 ବାଇ 10 ଏତ୍କି ଲେଖ୍ନି। ତାପରେ କାଣା କର୍ମା? ବଜ୍ର ଗୁଣନ କର୍ମା। ଇନେ କାଟିଲେ ବି ହେବା, କାଟିକିନା କରିଦଉଛେଁ। ଦେଖ, 5 ଖେନ୍ଦା ନେ 5 ଆର୍ 10 ଯିବେ, 5 ଏକେ 5, 5 ଦୁଣେ 10, ଉପରେ ରହିଲା 1, ତଲେ ରହିଲା 2। ଏବେ କାଁ ହେବା? ବଜ୍ର ଗୁଣନ କର୍ମି। ଏବେ 1 କେ k ନେ ଗୁଣଲେ k, 8 ଦୁଣେ 16, ବୋଲେ k ବାହାରଲା କେତେ? 16। ଏଟା ତ ଶିଖନା k କେନ୍ତା ବାହାର କରାଯିବା ହେଲା, k ର ମୂଲ୍ୟ କେନ୍ତା ବାହାର କରାଯିବା ଏଟା ଶିଖନା। ଏବେ ଦେଖ, ମୁଇଁ ଯେନ୍ ଦୁଇଟା କ୍ଲାସ୍ ପଢ଼ାନି, ସେ ଦୁଇଟା କ୍ଲାସ୍ରୁ ନେଇକେଁ ତମର ପରୀକ୍ଷା ନେ ସର୍ଟ କୋଶ୍ଚିନ୍ ଆଏସି ହେଲା। ସର୍ଟ କୋଶ୍ଚିନ୍ ଆଏସି, ଏକ ନାହେଲେ 2 ମାର୍କ ଗୁଟେ ଗ୍ୟାରେଣ୍ଟି ଆଏସି, ବୋଲେ 1 ମାର୍କ ସର୍ଟ କୋଶ୍ଚିନ୍ ଏକା ପଡ଼୍ସି, ଗୁଟେ ନାହେଲେ ଦୁଇଟା ଗ୍ୟାରେଣ୍ଟି ପଡ଼ବା ହେଲା। ଏବେ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଯେନ୍ ଦୁଇଟା ଭିଡ଼ିଓ ଆମର ବୋଲେ ଦୁଇଟା କ୍ଲାସ୍ କନି, ସେ ଭିତରୁ ଯଦି କେନ୍ ନମ୍ବର ଆଇଛେ ବୋଲେ ସେ ନମ୍ବର ପ୍ରାକ୍ଟିସ୍ କର୍ମା। ସେଟା ଗୁଟେ ନମ୍ବର ଯେନ୍ଟା ପଡ଼ିଥିଲା ଆର ବର୍ଷ, ସେଟାକେ ଆମେ ସଲ୍ଭ କର୍ମା ହେଲା। ଏବେ ଆମେ ଗଲା ବର୍ଷ ବୋଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ନେ ବୋର୍ଡ଼ ପରୀକ୍ଷା ନେ ଯେନ୍ କୋଶ୍ଚିନ୍ ପଡ଼ିଥିଲା ସେଟାକେ ସଲ୍ଭ କର୍ମା ହେଲା। ଏବେ ଗଲା ବର୍ଷ ଗୁଟେ କୋଶ୍ଚିନ୍ ପଡ଼ିଥିଲା k ର ମୂଲ୍ୟ ବାହାର କରବାଟା, k ର କେଉଁ ମୂଲ୍ୟ ପାଇଁ x minus 2y equal to 3 ଆଉ 3x plus ky equal to 1, ଦୁଇଟା ସମୀକରଣ ଦେଇଥିଲା, ସେନର ଅନନ୍ୟ ସମାଧାନ ହେବା ବୋଲିକିନା ପଚାରିଥିଲା। ଏ ଭିତରୁ k ର ମୂଲ୍ୟ କାଣା ହେଲେ ଦୁଇଟା ସମୀକରଣ ଅନନ୍ୟ ସମାଧାନ ହେବା ବୋଲି କହିଥିଲା। ଏବେ ଆମେ କାଣା ଜାନିଛାଁ, ଅନନ୍ୟ ସମାଧାନ କେତେବେଲେ ହେବା? ଯେତେବେଲେ ଏବେ ଯଦି ଏଟା ତ ଲେଖବାକେ ନାଇଁ ପଡ଼େ, ଖାଲି ସର୍ଟ କୋଶ୍ଚିନ୍ କିଛି ଲେଖବାକେ ନାଇଁ ପଡ଼େ, ଖାଲି ରଫ୍ କିନା କରବ ଏଟା। ଲଙ୍ଗ କୋଶ୍ଚିନ୍ ହେଲେ ଲେଖବାକେ ପଡ଼ତା, ସର୍ଟ କୋଶ୍ଚିନ୍ ଖାଲି ମୁଇଁ ବୁଝବାର୍ ଲାଗି କହିଦେଉଛେଁ। ଯଦି ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିଲେ ଆମେ କାଣା ଲେଖିପାରସାଁ? A1 by A2 not equal to B1 by 2, ଏତ୍କି ଲେଖସାଁ। ଏବେ ମୂଲ୍ୟ ପକାମା। A1 କେତେ ଅଛେ? A1 ବୋଲେ x ର ଘାତ, x ର ସହଗ, x ର ସହଗ ଅଛେ 1। ଆରୁ ଆଉ ଗୋଟେ ଜିନିଷ, ଏଟା ତ ଛାଡ଼। ଏବେ ଇନେ C1 C2 ର ଦରକାର ନାଇଁ ନା ଇ ନମ୍ବର। ଏବେ ଯଦି ଏନ୍ତା ଥିତା ଆରୁ ଇନେ ଯଦି ଅଲଗାଟା ଦେଇଥିତା ବୋଲେ କେନ୍ତା କରତ? ଇନେ C1 C2, ଏବେ C1 C2 ସେ ସାଇଡ୍ ନେ ଅଛେ ବୋଲେ ଏଟାକେ ମାଇନସ୍ C1 minus C2 ବୋଲା ହେସି। ଇ ନମ୍ବର ନେ ତ ଦରକାର ନାଇଁ ନା, ଛାଡ଼, ଇ ନମ୍ବର କରିଦଉଛେଁ, ତାପରେ ବତାମି। ଏବେ A1 ଅଛେ କେତେ? 1। A2 ଅଛେ କେତେ? A2 ଅଛେ ଏଇଟା 3, B1 ଅଛେ -2 ଆର୍ B2 ଅଛେ k। ଏବେ କାଣା ବଜ୍ର ଗୁଣନ କରବ, 1 into k, k, k not equal to 3 ଗୁଣନ -2 -6। K କେତେ ବାହାରିଛି? K not equal to -6 ବୋଲେ ଆନ୍ସର ହେବା କାଣା? C। Answer C, option C ହେବା ଆନ୍ସର। ଏଟା ଆମେ ଶିଖିନା କାଣା, k ର ମୂଲ୍ୟ କେନ୍ତା ବାହାର କର୍ମା ଆରୁ ସେନର ନମ୍ବର ବି କରନା। ଏଟା ଯେନ୍ଟା ପ୍ରିଭିୟସ୍ ଇୟର କୋଶ୍ଚିନ୍ ପଡ଼ିଥିଲା, ଏନ୍ତା ପ୍ରିଭିୟସ୍ ଇୟର କୋଶ୍ଚିନ୍ ମାନେ ବି ଆମେ ଅଲଗା ବୋଲେ ମଝି ମଝି ପ୍ରାକ୍ଟିସ୍ କରୁଥିମା ହେଲା। ଏବେ ମୋରଟା ତ ଟିକେ ଲେଟ୍ ଚାଲୁଛେ ବୋଲେ କାଣା କି ବୋଲେ ଏବେ ତକ ବହୁତ କୋର୍ସ ସରିଯାଇଥିବା ନା, ଆମେ ପୁରା ପହଲା ଚାପ୍ଟର ଅଛେ। ସେଥିର୍ଲାଗି ଯଦି ଅଲଗା ଚାପ୍ଟର ମନଟା ଯଦି ବି ଡାଉଟ୍ ଅଛେ କେନ୍ଟା ବୋଲେ ତମେ କାଁ କରବ, ମୁଇଁ ସେଟା ଗୋଟେ ଅଲଗା ସିରିଜ୍ ଆନମି, ସେଟା ମୋର ସେ ପହଲା ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ନାଇଁ କହିଦେମି। ତ ଅଲଗା ନମ୍ବର ମାନେ ଡାଉଟ୍ ଅଛେ ବୋଲେ ଗୋଟେ ମୋବାଇଲ ନମ୍ବର ଦଉଛେଁ, ସେଟା ହଉଛେ 8328914532। ଇ ନମ୍ବର ନେ କାଁ କରବ, ଇ ନମ୍ବର ନେ ହ୍ୱାଟ୍ସଅପ୍ କରବ ହେଲା। ଇ ନମ୍ବର ନେ ଫଟୋ ଘିଚିକିନା ଯେନ୍ ନମ୍ବର ବି ବୀଜଗଣିତ ବହିର ଯେନ୍ ନମ୍ବର ବି, ଜ୍ୟାମିତି ବହିର ବି କର୍ମା। ତାପରେ ଯେନ୍ ନମ୍ବର ବି ଯଦି ଡାଉଟ୍ ଅଛେ ବୋଲେ ଇ ନମ୍ବର ନେ ଫଟୋ ଘିଚବା, ଆର୍ ଯଦି ଛାଡ଼ଲ ବୋଲେ ସେଟା ଆମେ ଗୋଟେ ସିରିଜ୍ ଆନମା, ସେନେ ସେ ନମ୍ବର ମାନକେ କର୍ମା। ଆଉ ବୋଲେ ବହୁତ ଲୋକ ତ ଏଇ ଚାପ୍ଟର ମାନେ ସରେଇ ଦେଇଥିବେ ନା, ମତେ ଯାହା ଲାଗୁଛେ। ଏଇଟା ମୋରଟା ତ ବହୁତ ପଛେ ଚାଲିଛେ, ସେଥିର୍ଲାଗି ଅଲଗା ଆଗର ପାର୍ଟ ମାନଟା ବି ଯଦି କେନ୍ ନମ୍ବର ଡାଉଟ୍ ଅଛି ବୋଲେ ଏଇ ନମ୍ବର ନେ ଫଟୋ ଘିଚିକିନା ସେଣ୍ଡ କରିଦେବ ବୋଲେ ସେ ନମ୍ବର ନେଇ ପ୍ରାକ୍ଟିସ୍ କର୍ମା। ଏଇଟା ତ ସରିଲା। ଏବେ ନେକ୍ସଟ କ୍ଲାସ୍ ନେ ଆମେ କାଣା ଶିଖ୍ମା? ଚାରିଟା ପଦ୍ଧତି ଅଛି। ସମୀକରଣ ଦୁଇଟା ଦେଇଥିବା, ସେଟାକେ ସମାଧାନ କର ବୋଲିଥିବା ବୋଲେ ଏକ୍ସ ଆର୍ ୱାଇ ର ମୂଲ୍ୟ ବାହାର କର ବୋଲିଥିବା, ସେଟା ଶିଖ୍ମା। ଚାରିଟା ପଦ୍ଧତି ଅଛି। ଗୋଟେ ହଉଛେ ତମର କାଣା ପ୍ରତିକଳ୍ପନ, ଆଉ ଗୋଟେ ହଉଛେ ଅପସାରଣ, ଆଉ ଗୋଟେ ବଜ୍ର ଗୁଣନ, ଆଉ ଗୋଟେ ହଉଛେ କ୍ରେମର୍ସ ରୁଲ୍। ଚାରିଟା ଅଛେ। ସେନୁ ତମର ଲଙ୍ଗ କୋଶ୍ଚିନ୍ ପଡ଼୍ସି ବୋର୍ଡ଼ ପରୀକ୍ଷା ନେ। ସେ ଚାରିଟା ପଦ୍ଧତି ଜାଣିଲ ବୋଲେ 5 ମାର୍କ ଗୋଟେ ଆରାମସେ ପାଇପାରବ, ହେଲା। ସେଟା ଆମେ ନେକ୍ସଟ କ୍ଲାସ୍ ନେ ପଢ଼ମା। ତାରପରେ ଯଦି ଅଲଗା କିଛି ପ୍ରୋବ୍ଲେମ୍ ଅଛି ବୋଲେ ଜଣାବ, ସେଟା ବି ସଲ୍ଭ କର୍ମା। ଏବେ ଏ ଭିଡ଼ିଓ ନେ ଏତ୍କି ଏଖା। ଯଦି ଭିଡ଼ିଓ ପସନ୍ଦ ଲାଗଲା, ମୋର୍ ପଢ଼ାବାର୍ ବୁଝିପାରିଲ ବୋଲେ ଭିଡ଼ିଓକେ ଲାଇକ୍ କରବ ଆର୍ ଲୋକମାନକେ ସେୟାର କରିଦେବ, ଯେନ୍ତା ଅଧିକନୁ ଅଧିକ ଲୋକ ଦେଖିପାରିବେ, ହେଲା। ଏତ୍କି ଏଖା, ଧନ୍ୟବାଦ।